ଅନ୍ତର୍ଜାତୀୟ କିନ୍ନର ଦିବସ। କଟକ ଟାଉନ ହଲ୍ଠାରେ ଅନ୍ତର୍ଜାତୀୟ କିନ୍ନର ଦିବସ ସୋମବାର ପାଳିତ ହୋଇଯାଇଛି। ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଲୁଥେରାନ ୱାର୍ଲଡ ସର୍ଭିସ ଇଣ୍ଡିଆ ଟ୍ରଷ୍ଟର ମିଳିତ ସହଯୋଗ ଉକ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ରଞ୍ଜନ କୁମାର ସିଂ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ରଥ, ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ, ପ୍ରୋଗ୍ରାମ ଅଧିକାରୀ ସସ୍ମିତା କାନୁନଗୋ, ଅନୁଷ୍ଠାନର ସଂଗଠକ ସରିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। କିନ୍ନରମାନଙ୍କର ଅଧିକାର, ସମାଜର ସମାନ ସୁଯୋଗ ଏବଂ ସମ୍ମାନ ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଭାପତି କିନ୍ନର ତନୁଶ୍ରୀ ବେହେରା ସମେତ ସହରର ପ୍ରାୟ 100ରୁ ଉର୍ଦ୍ଧ୍ୱ କିନ୍ନର ଉପସ୍ଥିତ ଥିଲେ।
ହେଉଛି International Transgender Day of Visibility। ଆଜି ଆମମାନଙ୍କ ପାଇଁ ଖୁସିର ଦିନ, ଆମମାନଙ୍କର ରାଇଟ୍ସର ଦିନ। ଯେହେତୁ ଆମମାନେ, ଆପଣ ଜାଣିଥିବେ, ଦେଶର ସ୍ୱାଧୀନ ହେବାର କେତେ ଦିନ ପରେ ଆମମାନଙ୍କ ରାଇଟ୍ସ ଆସିଥିଲା କି ଆମମାନେ ସମାଜର ଗୋଟେ ନାଗରିକ। ବହୁତ ଖୁସି, ନାଚ ଗୀତ ଠିକ୍ ଅଛି, ସିଏ ଗୋଟେ ପାର୍ଟ। କିନ୍ତୁ ମୁଁ ଏଠି ରାଇଟ୍ସର କଥା କହିବାକୁ ହେଲେ ଏଠି ଆମମାନଙ୍କ ପାଇଁ କିଛି ବି ନାହିଁ। ହଁ, ମୁଁ ମାନୁଛି ଆମକୁ କମିଶନର କିଛି ନା କେଉଁଠି ନା କେଉଁଠି ସାହାଯ୍ୟର ହାତ ବଢ଼େଇଛନ୍ତି, କିନ୍ତୁ ଯେଉଁ ଆମ ଡିପାର୍ଟମେଣ୍ଟ ବା ଭିନ୍ନକ୍ଷମ କିନ୍ନର ସଶକ୍ତିକରଣ ଯେଉଁ ଆମ ଡିପାର୍ଟମେଣ୍ଟ ବୋଲି ଆମମାନଙ୍କୁ ଡିକ୍ଲେୟାର କରାଯାଇଛି ବା ଆମମାନଙ୍କୁ ସେଇ ଡିପାର୍ଟମେଣ୍ଟର ଆମମାନଙ୍କୁ ଫଲୋଅପ୍ କରିବା ବା ସେଇ ଡିପାର୍ଟମେଣ୍ଟରୁ ଆମମାନଙ୍କୁ ଯେଉଁ ଯେଉଁ ସହାୟତା ମିଳିବା କଥା, ସେସବୁ କିଛି ବି ମିଳିନି। ହଁ, ମିଳିଛି କେବଳ ଏ ମଧୁବାବୁ ପେନ୍ସନ୍ ଯୋଜନା ଆଉ 5 ଟଙ୍କିଆ ଚାଉଳ, ତା ଛଡ଼ା ଆଉ କିଛି ବି ମିଳୁନି। ଏ 5 ଟଙ୍କିଆ ଚାଉଳ ଆଉ ମଧୁବାବୁ ପେନ୍ସନ୍ ଯୋଜନା 1000 ଟଙ୍କାରେ ମୋ କର୍ମ କରିବନି କି ମୋ ସମାଜର କର୍ମ କରିବନି। ଏଠି ଆମମାନଙ୍କ ପାଇଁ ବାସଗୃହ ନାହିଁ, ଆମମାନଙ୍କ ପାଇଁ ଚାକିରି ନାହିଁ, ଆମମାନଙ୍କ ପାଇଁ କୌଣସି ବିଜନେସ୍ କରିବାର ସଂସ୍ଥା ନାହିଁ। କେବଳ ଏମାନେ
ସରକାର କହୁଛନ୍ତି
ତୃତୀୟ ଲିଙ୍ଗୀ ଦୃଶ୍ୟମାନ ଦିବସ ଭାବେ ପାଳନ କରୁଛୁ, କିନ୍ତୁ ମୋତେ କାହିଁ ଲାଗୁନି ଆମେମାନେ ଏ ଦିବସରେ ସକ୍ସେସଫୁଲ୍ ଅଛୁ ବା ଏ ଯେଉଁ ଉତ୍ସବରେ ସକ୍ସେସଫୁଲ୍ ଭାବରେ ଆମେ ଉତ୍ସବ ପାଳନ କରିପାରୁଛୁ। କାରଣ ଏଠି ଓମେନ୍ସ ଡେ ପାଳନ କରାଯାଉଛି, ଏଠି ଅଲଗା ଅଲଗା ଜେଣ୍ଡର ଉପରେ ବିଭିନ୍ନ ପ୍ରକାରର ବହୁତ ଗୁଡ଼ିଏ ଉତ୍ସବ ପାଳନ କରାଯାଉଛି, କିନ୍ତୁ
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କଟକ ଜିଲ୍ଲା।
ସାର୍, କିନ୍ନରମାନଙ୍କୁ ନେଇକି ବା ଟ୍ରାନ୍ସଜେଣ୍ଡର ଡେ ପାଳନ କରାଯାଉଛି କଟକ ଜିଲ୍ଲା ପ୍ରଶାସନ। କିଛି ଅଭିଯୋଗ ମଧ୍ୟ ଆସିଛି ଯେ ସେମାନଙ୍କ କାର୍ଯ୍ୟକ୍ରମରେ ଖାଲି ଡକାହେଉଛି, ଆଉ କିଛି ତାଙ୍କୁ ଅଧିକାର ଦିଆଯାଉନି। କ'ଣ କହିବେ?
ଶୁଣନ୍ତୁ, ଆମର ଆଜି ହେଉଛି International Transgender Day of Visibility 2025, ଯେଉଁଟାକି ଜିଲ୍ଲା ସ୍ତରରେ ଆମେ ପାଳନ କରୁଛୁ। ଏଟା ପ୍ରତିବର୍ଷ ଭଳି ମଧ୍ୟ ପାଳନ କରୁଛୁ। ଏଥିରେ ଯାହା ସରକାରଙ୍କର ନିୟମ ଆସିଛି, ଆମେ ଏଟାକୁ ମାର୍ଚ୍ଚ 31ରେ ପାଳନ କରାଯାଏ ଏବଂ ତାଙ୍କୁ ଆମେ ସବୁ ସମସ୍ତ ଟ୍ରାନ୍ସଜେଣ୍ଡର ଭାଇ ଓ ଭଉଣୀମାନଙ୍କୁ ଆମେ ଆଜି ଡାକିଛୁ ଏଥିରେ ଭାଗ ନେବା ପାଇଁ। ଏବଂ ଏଥିରେ ମଧ୍ୟ ଆମକୁ ଲୁଥରାନ୍ ୱାର୍ଲଡ ସର୍ଭିସର ସମସ୍ତ ସରିତା ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରୁଛନ୍ତି।
ବେବି ନାୟକ, ମୁଁ ଲୁଥରାନ୍ ୱାର୍ଲଡ ସର୍ଭିସ୍ ଟ୍ରଷ୍ଟରେ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଭାବରେ। ଆମର ଜେଣ୍ଡର ଏମ୍ପାୱାରମେଣ୍ଟ ପ୍ରୋଜେକ୍ଟ ଚାଲିଛି କଟକ, ଭୁବନେଶ୍ୱରରେ। 42ଟା ସ୍ଲମ୍ରେ ଆମେ କାମ କରୁଛୁ। ତା ଭିତରୁ ଚାରିଟା ହେଉଛି ଆମର ଟିଜି ମାନଙ୍କ କମ୍ୟୁନିଟି। ତ କଟକରେ ଆଜି ଆମେ 31 ମାର୍ଚ୍ଚ 2025ରେ International TG Day of Visibility ଆମେ ସେଲିବ୍ରେସନ୍ କରୁଛୁ।
ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ହେଉଛି ଲୀନ କିନ୍ନର।
Happy transgender day. ସରକାର ଆଜି ବହୁତ ବ୍ୟାପକ କାର୍ଯ୍ୟକ୍ରମ ନେଇଛନ୍ତି, ବିଶ୍ୱ ସାରାରେ ପାଳନ ହେଉଛି ଆଜି ତୃତୀୟ ଲିଙ୍ଗ ଦିବସ। କେତେ ଖୁସି ଅଛନ୍ତି?
ଆଜି ତ ବହୁତ ଖୁସି, କାହିଁକିନା ଆଜି ଅନ୍ତର୍ଜାତୀୟ ଟ୍ରାନ୍ସଜେଣ୍ଡର ଦିବସ, ଆମ ନିଜର ଦିବସ। ଆମେ ବହୁତ ଖୁସି। ଆମ ପାଇଁ ବି ଗୋଟେ ନୂଆ ଦିବସ ତିଆରି ହେଇଗଲା, ସେଇଥିପାଇଁ ବି ବହୁତ ଖୁସି ଲାଗୁଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।